ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ଲଜ୍ଜାଜନକ ପରାଜୟ ବରଣ କରିଛି। ଏହି ପରାଜୟ ପାଇଁ ଭାରତର ପାଞ୍ଚଟି ଖେଳାଳି ମୁଖ୍ୟତଃ ଦାୟୀ ଅଟନ୍ତି। ଦେଖିବାକୁ ଗଲେ ପରାଜୟ ପାଇଁ ପୁରା ଟିମ୍ ଇଣ୍ଡିଆ ଦାୟୀ ଅଟେ। ନିଜ ଘରେ ମଧ୍ୟ ଅଷ୍ଟ୍ରେଲିଆ ଠାରୁ ହାରିବା ପାଇଁ ପୁରା 11 ଜଣ ଖେଳାଳି ଦାୟୀ ଅଟନ୍ତି। କିନ୍ତୁ ସମସ୍ତେ ତ ଦାୟୀ ହୋଇପାରିବେନି। କିନ୍ତୁ ଏମିତି ପାଞ୍ଚଟି ଖେଳାଳି ଅଛନ୍ତି, ଯିଏ ପରାଜୟ ପାଇଁ ମୁଖ୍ୟତଃ ଦାୟୀ ଅଟନ୍ତି। ସବୁଠାରୁ ପ୍ରଥମେ ଅଛନ୍ତି ଅଧିନାୟକ ରୋହିତ ଶର୍ମା। ସେ 9 ବଲରେ ମାତ୍ର 11 ରନ୍ ହିଁ କରିପାରିଥିଲେ। ସେ ଲଗାତାର ମ୍ୟାଚ୍ରେ ବିଫଳ ହେଉଛନ୍ତି। ସେ ବଡ଼ ଟିମ୍ ଆଗରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ତେଣୁ ଭାରତର ପରାଜୟ ପାଇଁ ରୋହିତ ଶର୍ମା ଦାୟୀ ଅଟନ୍ତି। ଦ୍ୱିତୀୟରେ ରହିଛନ୍ତି ବିରାଟ କୋହଲି। ଏସିଆ କପ୍ରେ ଭଲ ଫର୍ମ ସହ ଶତକ ହାସଲ କରିଥିବା ବିରାଟ କୋହଲି ଏଠାରେ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା ରଖିଥିଲେ। ସେ ମାତ୍ର 2 ରନ୍ କରି ସମସ୍ତଙ୍କୁ ନିରାଶ କରିଥିଲେ। ତୃତୀୟରେ ରହିଛନ୍ତି ଭୁବନେଶ୍ୱର କୁମାର, ଯାହାକୁ ସୁଇଙ୍ଗ କିଙ୍ଗ କୁହାଯାଏ। ସେ ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଥିଲେ। କିନ୍ତୁ ସେ ଅଷ୍ଟ୍ରେଲିଆ ବିପକ୍ଷରେ 4 ଓଭରରେ 52 ରନ୍ ଦେଇ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେ ଶେଷ ଓଭରରେ ଅଧିକ ରନ୍ ବ୍ୟୟ ମଧ୍ୟ କରିଥିଲେ। ତେଣୁ ଭାରତର ପରାଜୟ ପାଇଁ ଏହି ଖେଳାଳି ମଧ୍ୟ ଦାୟୀ ଅଟନ୍ତି। ଚତୁର୍ଥରେ ରହିଛନ୍ତି ହର୍ଷଲ ପଟେଲ। ହର୍ଷଲ ପଟେଲ 4 ଓଭରରେ 49 ରନ୍ ଦେଇଥିଲେ ଏବଂ ଗୋଟିଏ ବି ୱିକେଟ୍ ନେଇନଥିଲେ। ଏହାପରେ ପଞ୍ଚମରେ ରହିଛନ୍ତି ୟୁଜବେନ୍ଦ୍ର ଚହଲ। ଚହଲ ମଧ୍ୟ 3.2 ଓଭରରେ 42 ରନ୍ ଦେଇ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ଏବଂ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଭାରତର ପରାଜୟ ପାଇଁ ଏହି ପାଞ୍ଚ ଖେଳାଳି ମୁଖ୍ୟତଃ ଦାୟୀ ଅଟନ୍ତି।